ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ଆମେ ପରିବା ହାଟକୁ ଯାଇଥିଲୁ। ଆମର ଏଠି ମଙ୍ଗଳବାର ହୁଏ ଘର ପାଖରେ, 1 କିଲୋମିଟର ଦୂର ପାଇଁ ଯାଇଥିଲୁ। ଜଷ୍ଟ ମାର୍କେଟିଂ ଟିକେ କରିବୁ ବୋଲି କିଛି ପରିବା ନେଇକି ଆସିବୁ। କିନ୍ତୁ ଦେଖିକି ପରିବା ଦର ଶୁଣିକି ମୁଣ୍ଡ ଖରାପ। ସବୁ 60, 80, 90, 100 ଏଇ ଟାଇପ୍ର ସବୁ ହେଇଯାଇଛି। ଆପଣ ଚିନ୍ତା କରନ୍ତୁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ଦିନକୁ 100, 150, 200 ଟଙ୍କା ଇନକମ୍ କିମ୍ବା 200 ଟଙ୍କା ଇନକମ୍ କରିକି ସେମାନେ ଘରକୁ ଆଣୁଛନ୍ତି ପରିବାର ପ୍ରତିପୋଷଣ କରିବା ପାଇଁ, ସେମାନେ ଖାଇବେ କ'ଣ? କେମିତି ଚଳିବେ? ଯଦି ପରିବା ଏତେ ରେଟ୍ ହେବ ତ ସେମାନଙ୍କର ପରିବାର ତ ସବୁ ପଇସା ପଳେଇବ। ଛୁଆମାନେ ପାଠ ପଢ଼ିବେ କେମିତି? ପୋଷାକ କେଉଁଠି ପିନ୍ଧିବେ? କେମିତି ଚଳିବେ? ଆପଣମାନେ ଥରେ ଚିନ୍ତା କରନ୍ତୁ, ଏତେ ଦରଦାମ ହେଲେ ମଣିଷ ବଞ୍ଚିବ କେମିତି? ଖାଇବ କ'ଣ? ଆପଣ ନିଜେ ଥରେ ଚିନ୍ତା କରନ୍ତୁ, ଯଦି ଏମିତି ପରିବା ଦର ବଢ଼ିବ, କେମିତି ଚଳିବ ମଣିଷ? ଖାଇବ କ'ଣ? ବଞ୍ଚିବ କେମିତି? ତ ମୁଁ ପରିବା ଦର ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲା। ମୁଁ ଚିନ୍ତା କଲି, ଯେଉଁମାନେ ଖଟିକିଆ ମଜୁରିଆ ଲୋକ ସେମାନେ କେମିତି ଚଳିବେ? ଯେଉଁମାନେ ଚାକିରି ବାକିରି କରିଛନ୍ତି ତ ସେମାନେ କେଉଁଠୁ କେମିତି ଆରେଞ୍ଜ କରିକି ତାଙ୍କର ଚଳିଯିବେ। କିନ୍ତୁ ଯେଉଁମାନେ ଗରିବ ଲୋକ, ଗରିବ ଶ୍ରେଣୀର ଲୋକ, ସେମାନେ ଚଳିବେ କେମିତି? ଖାଇବେ କ'ଣ? ପଇସା ତ ସବୁ ପଇସା ପରିବାରେ ପଳେଇବ। ତାଙ୍କର ପିଲା ଛୁଆ ଭଲ ମନ୍ଦ କଥା କ'ଣ ବୁଝିବ? ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଏଠିରେ ମତ କ'ଣ? ପରିବାକୁ ନେଇକି ଆପଣ ମତ କ'ଣ, ପ୍ଲିଜ୍ ଦୟାକରି କହିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।